ଭଞ୍ଜନଗର ଖେଳ ପଡ଼ିଆର ଅପରୂପ ସୌନ୍ଦର୍ଯ୍ୟ। ଭଞ୍ଜନଗର ଜନବସତି ଓ ଶିକ୍ଷାନୁଷ୍ଠାନ ତୁଳନାରେ ନା ଅଛି ଭଲ ଗୋଟେ ଖେଳ ପଡ଼ିଆ, ନା ଅଛି ଭଲ ଷ୍ଟାଡିୟମ। ସରକାର କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ଉନ୍ନତି ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଭଞ୍ଜନଗରରେ ଏହାର ଓଲଟା ସବୁ ହେଉଛି। ଭଞ୍ଜନଗରରେ ଗୋଟେ ଭଲ ଖେଳ ପଡ଼ିଆ ନାହିଁ। ଯେଉଁ ଜେଲ୍ ଖେଳ ପଡ଼ିଆ ଅଛି, ତାହା ପୁଣି ଭଗ୍ନ ଅବସ୍ଥାରେ। ପଡ଼ିଆରେ ଖାଲଖମା, ମଦ୍ୟପଙ୍କ ଭଙ୍ଗା କାଚ ବୋତଲ ଏବଂ ଜବରଦଖଲ ଦୋକାନ ଗୃହର ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଯେଉଁ ଦର୍ଶକ ଗ୍ୟାଲେରୀ ଅଛି, ତାହା କେଉଁ ମୁହୂର୍ତ୍ତରେ ଭାଙ୍ଗିଯାଇପାରେ। ଏହି ଖେଳ ପଡ଼ିଆରୁ ବହୁ ଜାତୀୟ ସ୍ତରୀୟ ଫୁଟବଲ ଖେଳାଳି ସୃଷ୍ଟି ହୋଇଛନ୍ତି, କିନ୍ତୁ ପଡ଼ିଆର ଅବସ୍ଥାରେ କୌଣସି ଉନ୍ନତିକରଣ କରାଯାଉନି। ସେଥିରେ ପୁଣି ବାଣିଜ୍ୟ ମେଳା, ଭୋଜିଭାତକୁ ପଡ଼ିଆକୁ ଭଡ଼ାରେ ଦିଆଯାଉଛି, ଯାହାଫଳରେ ପଡ଼ିଆ ସବୁ ଖାଲଖମା ଓ ଧୂଳିପୂର୍ଣ୍ଣ ହୋଇଯାଉଛି। ଯେଉଁଠି ଜାତୀୟ ସ୍ତରରେ ଫୁଟବଲ ଖେଳ ପାଇଁ ଅନୁମତି ମିଳୁନି, ସେଠି ଗୋଟେ ବେସରକାରୀ ଅନୁଷ୍ଠାନକୁ କିପରି ଓ କାହା ସ୍ୱାର୍ଥରେ ଅନୁମତି ଦିଆଗଲା, ଏଥିପାଇଁ ନାନା ପ୍ରଶ୍ନ ଉଠୁଛି। ବାଣିଜ୍ୟ ମେଳାରେ ନା ଅଛି ଫାୟାର ସେଫ୍ଟି ବ୍ୟବସ୍ଥା, ନା ସ୍ୱତନ୍ତ୍ର ବିଦ୍ୟୁତ କଟ୍ ବ୍ୟବସ୍ଥା। କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ସତ୍ତ୍ୱେ ଅନୁମତିକୁ ଗ୍ରହଣ କିପରି ହେଉଛି? ହଁ, ଗତବର୍ଷ ଅରୂପାର ବାଣିଜ୍ୟ ମେଳାରେ ଏପରି ଅବ୍ୟବସ୍ଥା ଯୋଗୁଁ ଜଣେ ବ୍ୟକ୍ତି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ଏଠାରେ ବାଣିଜ୍ୟ ମେଳା ନାଁରେ ଚାଲିଛି ଠକାମି। ସ୍ଥାନୀୟ ବ୍ୟବସାୟୀଙ୍କୁ ଏଥିରେ ସୁଯୋଗ ମିଳୁନି, ବାହାର ରାଜ୍ୟର ବ୍ୟବସାୟୀଙ୍କୁ ସୁଯୋଗ ମିଳୁଛି। ବର୍ତ୍ତମାନ ପଲିଷ୍ଟି ମେଳା ସରିଛି, କିନ୍ତୁ ପଡ଼ିଆରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଓ ଲୁହା କଣ୍ଟା। ଏପରି ସ୍ଥଳେ କୁନି ଶିଶୁମାନେ, ବୃଦ୍ଧ ବୃଦ୍ଧାମାନେ, ଖେଳାଳିମାନେ କିପରି ଖେଳିବେ? ପାଦରେ କଣ୍ଟା ପଶିବାର ଭୟ ଓ ଖାଲଖମା ଯୋଗୁଁ ଗୋଡ଼ ମୋଡ଼ି ହେବାର ଆଶା ଆଶଙ୍କା ମଧ୍ୟରେ ରହୁଛନ୍ତି ଖେଳାଳି। ତେଣୁ ଏସବୁ ପ୍ରତି ଧ୍ୟାନ ଦେବା ସହ ପଡ଼ିଆର ଉନ୍ନତିକରଣ ପାଇଁ ଯଥାସମ୍ଭବ ଧ୍ୟାନ ଦେବାକୁ ପ୍ରଶାସନକୁ ସ୍ଥାନୀୟ ଜନସାଧାରଣ ଦାବି ଜଣାଇଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ଉଦୟନାଥ ପଣ୍ଡାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।